ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାଲିଆପାଳରେ ମଦ ବାରକୁ ସିଲ୍ କଲା ପ୍ରଶାସନ। ସଟ୍ଡାଉନ୍ ସମୟରେ ବାଲିଆପାଳ ଥାନା ଅନ୍ତର୍ଗତ ଘଣ୍ଟିଆଡ଼ି ଛକରେ ଥିବା ସରକାରୀ ଠିପି ଖୋଲା ବିଦେଶୀ ମଦ ଦୋକାନ ଓ ରିଲାକ୍ସ ହୋଟେଲ ବାର ଆଗରେ ତାଲା ପକାଇ ପଛପଟେ ମଦ ବିକ୍ରି କରୁଥିବା ବେଳେ ବାଲିଆପାଳ ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ। ଆସନ୍ତା 25 ତାରିଖ ଯାଇ ସିଲ୍ ହେଲା ବାର। ବାର ଓ ମଦ ଦୋକାନ ମାଲିକ ଉପରେ ରୁଜୁ ହେଲା ମାମଲା। କରୋନା କଟକଣା ପାଇଁ ସମଗ୍ର ରାଜ୍ୟରେ ଲକଡାଉନ ସହିତ ସପ୍ତାହାନ୍ତ ସଟ୍ଡାଉନ ଚାଲିଛି। ଏହାରି ଭିତରେ କରୋନା ଗାଇଡଲାଇନ ଉଲ୍ଲଂଘନ କରି ଚାଲିଛି ବାର ଆଉ ବିଦେଶୀ ଠିପି ଖୋଲା ମଦ ଦୋକାନ ସହିତ ରିଲାକ୍ସ ହୋଟେଲ। ଦିନ ଦ୍ୱିପ୍ରହରରେ ପ୍ରଶାସନ ଆଖିରେ ଆଙ୍ଗୁଠି ଦେଇ ଆଗରେ ତାଲା ପକାଇ ପଛପଟେ ସାହାଣ ମେଲା କରିଛି ମଦ ଦୋକାନୀ। ଅଣ୍ଡା ଚାଖନା ସହିତ ଜମୁଛି ମଦର ଆସର। ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ବାଲିଆପାଳରେ ମଧ୍ୟ 600 ଛୁଇଁଲାଣି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରି ଜଣ ଡାକ୍ତର ସମେତ ଜଣେ ନର୍ସ ସଂକ୍ରମିତ। ସେହି ହସ୍ପିଟାଲ ପାଖରୁ ମାତ୍ର 500 ମିଟର ଦୂର ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଏପରି କାର୍ଯ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମହାମାରୀ ଆଇନ ଭଙ୍ଗ ଅପରାଧରେ କଠିନ ଦଣ୍ଡ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ତେବେ ମଦ ବାର, ଦୋକାନ ଓ ହୋଟେଲକୁ ଆସନ୍ତା 25 ତାରିଖ ଯାଇ ସିଲ୍ କରି ମାଲିକ ଉପରେ ମାମଲା ରୁଜୁ କରିଥିବା କହିଛନ୍ତି ବାଲିଆପାଳ ଅତିରିକ୍ତ ତହସିଲଦାର।
ମୁଁ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ତହସିଲଦାର, ବାଲିଆପାଳ। ଆଜି ପୋଲିସ କଣ୍ଟ୍ରୋଲ ରୁମ୍ରୁ ଖବର ଆସିଲା ଯେ ଏଇଠି ଘଣ୍ଟିଆଡ଼ି ଛକରେ ଏଇ ବାରଟି ଖୋଲା ଅଛି ପଛପଟେ। ତେଣୁକରି ଆମର ବାଲିଆପାଳ ପୋଲିସ ଟିମ୍ ଏବଂ ତହସିଲ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଆମେ ଦୋକାନଟିକୁ ପଛପଟୁ ପ୍ଲସ୍ ଆଗପଟୁ ଚାରିଆଡ଼ୁ ସିଲ୍ କରିଦେଇଛୁ। ଏବେ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି ଏଇଟା। ତାପରେ ମାଲିକଙ୍କ ବିରୁଦ୍ଧରେ କୋଭିଡ଼ କେସ୍ରେ ଆଇନ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯିବ। ତା ସହିତ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ରୁଜୁ କରାଯିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ହୋଟେଲ।